ଏ ବର୍ଷ କେମିତି ହେବ ବର୍ଷା, ଫସଲ ଭଲ ହେବ ନା ନାହିଁ, ଏସବୁ ଜାଣିବାକୁ କାହିଁ କେଉଁ କାଳରୁ ଜୟପୁର ଗଡ଼ପଦର ଗାଁରେ ପାଳନ ହୋଇ ଆସୁଛି କୃଷିଭିତ୍ତିକ ଗଣପର୍ବ ବୀରପାଣି ଯାତ୍ରା। ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷର ଯେକୌଣସି ଶନିବାର ଦିନ ଏହା ପାଳନ ହୋଇଥାଏ। ଏହି ଯାତ୍ରାରେ ଜୟପୁର ସମେତ ଆଖପାଖ ଗାଁର ଅନେକ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥାନ୍ତି। ମା ବୀରପାଣିଙ୍କ ନିକଟରେ ମାନସିକ ରଖିଲେ ମନସ୍କାମନା ପୂରଣ ହେବା ସହ ଗାଁର ମଙ୍ଗଳ ହୋଇଥାଏ ବୋଲି ଲୋକଙ୍କର ଏହି ବିଶ୍ୱାସ ରହିଆସିଛି। ଆଜି ବୈଶାଖ ଶୁକ୍ଳପକ୍ଷ ସପ୍ତମୀର ଶନିବାର ପଡ଼ିଥିବାରୁ ଏହି ଯାତ୍ରା ପାଳନ ହେଉଥିବା ବେଳେ ଏଥିରେ ଶହ ଶହ ଲୋକ ସାମିଲ ହୋଇଛନ୍ତି। ଆଉ ସକାଳୁ ସକାଳୁ ମାଙ୍କର ପୂଜା କରିବା ସହ ବଳି ଆରମ୍ଭ ହୋଇଥିବା ବେଳେ ଅପରାହ୍ନରେ ପୂଜକଙ୍କ ସହ ଗାଁ ଲୋକ ନିକଟସ୍ଥ ପର୍ବତ ଚଢ଼ିବେ, ସେଠାରେ ମଧ୍ୟ ପୂଜାର୍ଚ୍ଚନା କରାଯିବ। ଏହାପରେ ପୂଜକ ଏକ ପଥର କୋରଡ଼ ମଧ୍ୟରୁ ହାତ ପୁରାଇ ପାଣି କାଢ଼ିବା ସହ ଏ ବର୍ଷର ବର୍ଷା ନେଇ ପୂଜାର୍ଚ୍ଚନା କରାଯିବ। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, କାରଣ ଏ ବର୍ଷର ଯେଉଁ ପୂଜା ରହିଛି ତାହା ଆଜି ରହିଛି, ଆଜି ଶନିବାର। ଏ ବର୍ଷ କେମିତି ବର୍ଷା ହେବ ଏବଂ ଏ ବର୍ଷା ଜାଣିବା ପାଇଁ ଏ ପୂଜା କରାଯାଉଛି। ଫସଲ ମଧ୍ୟ କିଭଳି ଭଲ ହେବ ସେ ନେଇ ମଧ୍ୟ ଏ ପୂଜା କରିବା ପରେ ଜଣାପଡ଼ିବ। ପୁରା ଜାଣିବା ଏ ପୂଜା କେବେଠାରୁ ଆରମ୍ଭ ହୋଇ ଆସୁଛି, କ'ଣ ରହିଛି ଏ ପୂଜାର ସବୁ ପରମ୍ପରା ଆମେ ଜାଣିବା। ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ରହିଛନ୍ତି ପଦ୍ମନାଭ ହୋତା ରହିଛନ୍ତି। ନିହାତି ଭାବେ ପଦ୍ମନାଭ, ଏ ପୂଜା କିଭଳି କରାଯାଏ ଏବଂ କେଉଁ କାଳରୁ ଏ ପୂଜା ହୋଇ ଆସୁଛି, ଏ ସବୁକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ ଆପଣ?
ନିହାତି ଭାବରେ ମୁଁ ଅଛି ବର୍ତ୍ତମାନ ଜୟପୁର ନିକଟସ୍ଥ ସେଇ ଗଡ଼ପଦର ଗାଁରେ ଅଛି, ଯେଉଁଠିକି ବୀରପାଣି ଯାତ୍ରା ଯେଉଁ ପାଳନ କରାଯାଉଛି। ମା ବୀରପାଣିଙ୍କର ପୂଜାର୍ଚ୍ଚନା ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଙ୍କର ଯେଉଁ ରହିଛି ଲାଠି ବର୍ତ୍ତମାନ ପରିକ୍ରମା କରାଯାଉଛି। ଗାଁକୁ ପରିକ୍ରମା କରାଯିବ। ଗାଁକୁ ପରିକ୍ରମା ଯେଉଁ ରହିଛି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଲାଣି। ବିଭିନ୍ନ ସ୍ଥାନରେ ଗାଁର ଯେଉଁ ଛକ ଗୁଡ଼ିକରେ ଆପଣ ଦେଖିପାରୁଛନ୍ତି, ଯେଉଁମାନେ ପୂଜକ ରହିଛନ୍ତି ସେମାନେ ମାଙ୍କର ଯେଉଁ ରହିଛି ପ୍ରତୀକ ଲାଠିକୁ ଧରିକି ବର୍ତ୍ତମାନ ଯେଉଁ ରହିଛି ଗାଁର ବିଭିନ୍ନ ଯେଉଁ ରହିଛି ସାହି ଏବଂ ଛକକୁ ବର୍ତ୍ତମାନ ପରିକ୍ରମା କରୁଛନ୍ତି। ମାଙ୍କର ପୂଜା ଚାଲିଛି। ତା ସହିତ ରାସ୍ତାର ଯେଉଁ ରହିଛି ଯେଉଁ ଛକରେ ମାଙ୍କୁ ପୂଜା କରାଯିବା ସହିତ ବଳି ମଧ୍ୟ ଏଠାରେ ଦିଆଯାଉଛି। ସକାଳୁ ସକାଳୁ ପୂଜା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ସହଯୋଗୀ ରାଜା ଦେଖୁଛନ୍ତି ଯେଉଁ ରହିଛି ମାଙ୍କର ପ୍ରତୀକ ବାଉଁଶର ଯେଉଁ ଲାଠି ରହିଛି, ଲାଠିକୁ ପୂଜକମାନେ କିପରି ଭାବରେ ବର୍ତ୍ତମାନ ପରିକ୍ରମା କରୁଛନ୍ତି। ଆଉ ଦେଖିବା ପାଇଁ ଜୟପୁର ସମେତ ଗଡ଼ପଦର ଏବଂ ଆଖପାଖ ଅଞ୍ଚଳର ଶହ ଶହ ମହିଳା ଏବଂ ପୁରୁଷ ଶ୍ରଦ୍ଧାଳୁ ମଧ୍ୟ ଏଠାରେ ଏକାଠି ହେଇଛନ୍ତି। ଇଏ ହେଉଛି ଗୋଟିଏ କୃଷିଭିତ୍ତିକ ଆଦିବାସୀଙ୍କ ଗଣପର୍ବ। ସିଧାସଳଖ ସହଯୋଗୀ ରାଜା କହିବି ଟିକେ ଚିତ୍ର ଦେଖେଇବେ ମାଙ୍କର ଏଇ ଯେଉଁ ରହିଛି ଲୀଳାଖେଳା ଦେଖିବା ପାଇଁ କିପରି ଭାବରେ ଶହ ଶହ ଆଦିବାସୀ ପୁରୁଷ ଏବଂ ମହିଳା ଗଡ଼ପଦର ସମେତ ଜୟପୁର ଏବଂ ଆଖପାଖ ଗାଁରୁ ସେମାନେ ଏକାଠି ହେଇଛନ୍ତି। ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଏଇ ଯେଉଁ ରହିଛି ଗାଁକୁ ମାଙ୍କର ଲାଠି ପରିକ୍ରମା ସରିବ, ତାପରେ ସେମାନେ ଯେ ପାଖରେ ଦେଖୁଛନ୍ତି ଗାଁ ପାଖରେ ଯେଉଁ ରହିଛି ଏଇ ଯେଉଁ ପାହାଡ଼ ରହିଛି, ପାଖାପାଖି 3 କିଲୋମିଟର ପାହାଡ଼ରେ ଚଢ଼ିବେ। ତା ସହିତ ଏଇ ପାହାଡ଼ର ଶୀର୍ଷ ଭାଗରେ ଥିବା ଗୋଟେ ପଥରର ଯେଉଁ ରହିଛି କୋରଡ଼, ସେଠାରୁ ଯେଉଁ ପୂଜକ ମୁଖ୍ୟ ପୂଜକ ରହିଛନ୍ତି ସେ ତାରୁ ପାଣି ବାହାର କରିକି ଏ ବର୍ଷ କିପରି ଭାବରେ ବର୍ଷା ହେବ, ବର୍ଷାର ପରିମାଣ କ'ଣ ରହିବ, ବର୍ଷା ଭଲ ହେବ କି ନାହିଁ, ତା ସହିତ ଗାଁର କିପରି ଭାବରେ ଲୋକମାନେ ସୁଖରେ ରହିପାରିବେ, ମଙ୍ଗଳ ହୋଇପାରିବେ, ସେ ନେଇକରି ମଧ୍ୟ ଯେଉଁ ରହିଛନ୍ତି ତାର ମଧ୍ୟ ନେଇକରି ସେ ଭବିଷ୍ୟବାଣୀ ମଧ୍ୟ କରିବେ। ଏ ସମ୍ପର୍କରେ ଆମେ ଟିକେ ଅଧିକ ଆଲୋଚନା ମଧ୍ୟ କରିବା। ଏଇ ଯେଉଁ ଗାଁରେ ଯେଉଁ ରହିଛନ୍ତି ଲୋକମାନେ, ଯେଉଁମାନେ ରହିଛନ୍ତି ପୂଜା କମିଟିର ଯେଉଁମାନେ ରହିଛନ୍ତି ସଦସ୍ୟ, ତାଙ୍କର ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ତା ସହିତ ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି ଆଉ କ'ଣ କାର୍ଯ୍ୟକ୍ରମ ଚାଲିବ ସନ୍ଧ୍ୟା ପର୍ଯ୍ୟନ୍ତ?
ଆଜ୍ଞା, ଏଇଟା ତ ଆମର ଗଡ଼ପଦରେ ପୂର୍ବପୁରୁଷର ପରମ୍ପରା ଚାଲିକି ଆସିଛି। ବର୍ତ୍ତମାନ ମନ୍ଦିରରେ ପୂଜା ସରିଲା, ପୂଜା ସରିକି ଲାଠି ମହାପ୍ରଭୁ ବାହାରିବେ, ବାହାରିକି ଲାଠି ଧରିକି ଯିବେ ପାହାଡ଼କୁ। ପାହାଡ଼କୁ ଯାଇକିରି ଫେରିଲା ପରେ ଆଉ ଥରେ ସନ୍ଧ୍ୟାରେ 7ଟା 7ଟା ଅଧେ ଏମିତି ଭିତରେ ମହାପ୍ରଭୁ ଫେରିବେ। ସେଇଠୁ ଫେରିଲା ପରେ ଆଉ ଥରେ ସେ ଯାତ୍ରା ପଡ଼ିଆରେ ଯାତ୍ରା ଆଉ ଥରେ ହେବ, ପୂଜା ପାଠ ହେବ, ବଳି ପୂଜା, ସମସ୍ତେ ଭକ୍ତବୃନ୍ଦ ଆସିକିରି ସେଠି ମାଙ୍କର ଦର୍ଶନ କରିବେ।
ଏ ପୂଜାଟା କ'ଣ ପାଇଁ କରୁଛନ୍ତି ଆପଣମାନେ?
ଏ ପୂଜାଟା ଖାସ କରିକି ଆମ ଗାଁର ଆଜ୍ଞା ଚାଷବାସ, ସମସ୍ତ ଗାଁର ଆଖପାଖ ଲୋକଙ୍କର ଦେହ ସୁସ୍ଥ ସବଳ, ଦେହ ସବୁ ଭଲ ଥାଉ, ଆମ ଚାଷବାସ ଭଲ ଥାଉ ବୋଲିକିରି ମାଙ୍କର ବର୍ଷା କେମିତି ଭଲରେ ହେବ, ସେ ପରମ୍ପରା ଆମର ଆଗରୁ ଚାଲିକି ଆସିଛି। ସେଇ ହିସାବରେ ଆମେ ପୂଜା ପ୍ରତିବର୍ଷ କରିଥାଉଛୁ।
ଆଚ୍ଛା, କେବଳ ମାନେ କୃଷିଭିତ୍ତିକ ପର୍ବ ଏଇଟା, ବର୍ଷା କେମିତି ହେବ ଜାଣିହେବ ନା ଆଉ ଯେଉଁ ମାନସ?
ନାଇଁ, ସମସ୍ତଙ୍କର ଯାହାର ମାନସିକ ଅଛି, ଯାହାର ଏବେ ମନେକର କିଏ ଗୋଟେ ରୋଗରେ ପୀଡ଼ିତ ଅଛନ୍ତି, ମାଙ୍କର ଦୟାରୁ ସେ ଭଲ ମିଶା ଯାଇପାରନ୍ତି। କିଏ ଗର୍ଭବତୀ ମହିଳା ତାଙ୍କର ଇଏରେ ସବୁ ଏମିତି ବୋଲେ ଭଲ ହେଇପାରନ୍ତି। ସେ ତାଙ୍କର ପ୍ରତ୍ୟକ୍ଷ ଦେବୀ ଗଡ଼ପଦର ଆମର ବିଡ଼ିପାଣି ମା ପ୍ରତ୍ୟକ୍ଷ ଦେବୀ ବୋଲିକି ସମସ୍ତେ ଜାଣନ୍ତି। ଯାହାର ବିଶ୍ୱାସ ଅଛି ଆଜ୍ଞା, ସେ ଆସିକି ମାନସିକ କଲେ ତାଙ୍କର ମାନସିକ ନିଶ୍ଚିତ ଭାବରେ ପୂରଣ ହେଉଛି।
ମାନେ ବଳି ସହିତ ନଡ଼ିଆ କଦଳୀ ମଧ୍ୟ ମାଙ୍କ ପାଖରେ ଭୋଗ ହୁଏ।
ମାଙ୍କର ତ ଆପଣମାନେ ଯେମିତି ଭକ୍ତ ହିସାବରେ ଡାକୁଛନ୍ତି, ମା ତ ମା, ଜଗତର ମାତା, ସେ ଜଗତ ଜନନୀ, ସମସ୍ତଙ୍କର ମାତା। ହେଲେ ସିଏ ଯଦି ଡାକିଲେ ଆମର ମନସ୍କାମନା ଯଦି ପୂରଣ ହେଲେ ଆପଣ ନିଶ୍ଚିତ ଭାବରେ ବିଶ୍ୱାସ କରିବେ ଆଜ୍ଞା।
ହଁ, ନିହାତି ଭାବରେ ଏଇ ଯୋଉ ଆପଣ ଯୋଉ ଏଇ ଯୋଉ ପାଳନ କରାଯାଉଛି ପାଣି ଯାତ୍ରା
ଆଜ୍ଞା, ଏତେ ତ ରାଜା ଯେତେବେଳେ ଥିଲେ, ରାଜା ରାଜୁଡ଼ା ଥିଲେ, ସେତେବେଳଠୁ କରାହଉଛି, କିନ୍ତୁ ଆମେ ବି ଜାଣିନୁ ଆମର ପୂର୍ବ ଆଜ୍ଞା।
ଆପଣ ପୁରା ବିଶ୍ୱାସ କରନ୍ତି?
ପୁରା ବିଶ୍ୱାସ କରୁ ଆଜ୍ଞା।
ମାନେ ପ୍ରେଡିକ୍ସନ କରାଯାଏ, ଭବିଷ୍ୟବାଣୀ ତା ସହିତ ଯୋଉ ରହିଛି ମାଙ୍କ ପ୍ରତୀକ ଯୋଉ ରହିଛି ଲାଠି, ଲାଠିକୁ ଏପରି ଭାବରେ ଏଠାରେ ଯୋଉ ରହିଛି ସାହି ଏବଂ ଗାଁ ପ୍ରତିକ୍ରିୟା ନେବା। ମା, ଆପଣ ମାନେ କେବେଠୁ ଏ ଯୋଉ ଦେଖୁଛନ୍ତି ମାଙ୍କର ପୂଜା ଅର୍ଚ୍ଚନା, କଣ କହିବେ, ମାନସିକ କେତେ ପୂରଣ ହୁଏ?
ବିଲକୁଲ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପଦ୍ମନାଭଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ପ୍ରତିକ୍ରିୟା ମଧ୍ୟ ସେ ନେଉଥିଲେ। ସ୍ଥାନୀୟ ଲୋକଙ୍କର ଯେଭଳି ଭାବେ ପ୍ରତିକ୍ରିୟା ରହୁଥିଲା, କେତେ ଦିନ ହେଲାଣି ଏଇ ପୂଜା ହୋଇ ଆସୁଛି, କ'ଣ ସବୁ ପରମ୍ପରା ମଧ୍ୟ ରହି ଆସିଛି। ନିହାତି ଭାବେ ପଦ୍ମନାଭ, ଆପଣ ପ୍ରତିକ୍ରିୟା କିଛି ନେଉଥିଲେ।
ସିଗ୍ନାଲ ଦେଖ।
ବିଲକୁଲ, ନିହାତି ଭାବେ ପଦ୍ମନାଭ, ଆପଣ ଯେଭଳି ଭାବେ ପ୍ରତିକ୍ରିୟା ନେଉଥିଲେ ଏବଂ ଏ ବିଶ୍ୱାସ ମଧ୍ୟ ରହିଛି, ଆପଣ ସେମାନଙ୍କଠୁ ପଚାରୁଥିଲେ କେତେ ଦିନ ହେଲାଣି ଏ ପୂଜା ହୋଇ ଆସୁଛି, ପରମ୍ପରା ସବୁ କ'ଣ ରହିଛି, କ'ଣ ସବୁ ନୀତି ନିୟମ ରହିଛି ଏ ପୂଜାର, ଏ ସବୁକୁ ନେଇ ଆପଣ ପ୍ରତିକ୍ରିୟା ନେଇପାରିବେ। ଯେଉଁମାନେ ଆସିଛନ୍ତି ଲୋକମାନେ କ'ଣ କହୁଛନ୍ତି, ସେଠାକାର ସ୍ଥାନୀୟ ଲୋକ କ'ଣ କହୁଛନ୍ତି ଏ ପୂଜାକୁ ନେଇ। ପଦ୍ମନାଭ।
ହଁ, ଦେଖନ୍ତୁ, କେବେଠାରୁ ନିର୍ଦ୍ଦିଷ୍ଟ ଭାବେ ପୂଜା ହେଲା ତାର ନିର୍ଦ୍ଦିଷ୍ଟ ଭାବରେ ଯେଉଁ ରହିଛି କାହା ପାଖରେ ସୂଚନା ନାହିଁ, କିନ୍ତୁ ସମସ୍ତଙ୍କର କହିବା କଥା ହେଉଛି ରାଜା ରାଜଡ଼ା ଅମଳା ସମୟରୁ ପାଖାପାଖି 200ରୁ 300 ବର୍ଷ ପୂର୍ବରୁ ଏଇ ବିରିପାଣି ଯାତ୍ରା ହେଇକି ଆସୁଛି। ଜଣେ ମହିଳା ଶ୍ରଦ୍ଧାଳୁ ଯାଙ୍କର ପ୍ରତିକ୍ରିୟା ନେଉଥିଲେ, ପୁଣି ଥରେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ନ୍ୟୁଜ୍। ଜାଣିବା ପାଇଁ ଚାହିଁବି, ଆପଣ ଯେପରି ଭାବରେ ଆଗରୁ ମଧ୍ୟ କହୁଥିଲେ ଯେଠି ମନସ୍କାମନା ପୂରଣ ହୁଏ, କ'ଣ କହିବେ ମାଆଙ୍କୁ ନେଇକରି ଆପଣଙ୍କର କ'ଣ ଫିଲିଙ୍ଗସ୍ ଅଛି, ଆପଣ କେତେ ବିଶ୍ୱାସ କରନ୍ତି?
ମୁଁ ମାଆଙ୍କୁ ନେଇକି ତ ବହୁତ ବିଶ୍ୱାସ କରେ, କାହିଁକି ନା ଏଇଟା ଆମର ଜାଗା, ଆମର ମାଟି, ଜନ୍ମ ମାଟି ଏଇଟା। ତ ମୁଁ ଜନ୍ମ ହେଲା ବେଳରୁ ଦେଖି ଆସିଛି କି ମାଆଙ୍କର ଯୋଉ ମୋ ଇଚ୍ଛା, ମୋ ମନର ଇଚ୍ଛା, ଖାଲି ମୋର ବୋଲି କହୁନି, ମୋ ଗାଁର ବାହାରେ ଯିଏ ବି ଆସିକି ମାଆଙ୍କୁ ମନସ୍କାମନା, ତାଙ୍କର ମନସ୍କାମନା ପୂରଣ ହୁଏ ସେଇଟା। ସେଥିପାଇଁ ଲୋକ କେବେ କମ, ମାନେ ସବୁ ବର୍ଷ, ମାନେ ବର୍ଷରେ ଥରେ ହୁଏ ଯାତ୍ରା ଏଇଠି। ତ ବର୍ଷରେ ଥରେ ହେଲେ ବି ବେଶୀ ଗହଳି ବେଶୀ ହୁଏ। ତ ମାଆଙ୍କର କିଛି ଶକ୍ତି ଅଛି।
ଆପଣ କାହା କାହା ସହିତ ଆସିଛନ୍ତି ଦେଖିବାକୁ ଏଠି?
ଏଇଟା ହଉଛି ମୋର ନିଜ ଜାଗା, ମାନେ ଜନ୍ମ ମାଟି, ଏଇଠିକା ମୋ ଘର ଗଡ଼ପଦରରେ।
ହେଲେ ଯୋଉ ବର୍ଷା କେତେ ହେବ ଯୋଉ ପ୍ରେଡିକ୍ସନ କରାଯାଏ, ସବୁ ବର୍ଷ ସତ ହୁଏ ନା କ'ଣ ହୁଏ?
ହଁ, ସବୁ ବର୍ଷ ଆମେ ଏମିତି ଜଣେ ଗୋଟେ ବର୍ଷାରେ ଆସିକି ମାଗିଥିବ ତାଙ୍କର ମନସ୍କାମନା, ନେକ୍ସଟ ଇୟର ପୂରଣ ହେଇଯାଇଥିବ ବୋଲିକି ଆଣି ଦିଅନ୍ତି ନା ତାଙ୍କର ଭୋଗ, ତାର ବଳି କି ଯାହା ବି ହଉ।
ବର୍ଷା ଯେତେ ହେବ ବୋଲି କହିଥାନ୍ତି ପୂଜାରେ, ସେତିକି ହୁଏ?
ହଁ, ହୁଏ। ଏ ଚାଷ ବର୍ଷାର କିଛି କମି ନାହିଁ, ମାନେ ଚାଷ ବାସ ସବୁ ଭଲ ହୁଏ, କେବେ ଅନ୍ନର ଅଭାବ ଦେଖାଯାଏନି ଏ ଗାଁରେ ଆଜି ଯାଏଁ। ତ ସେତିକି ମା ଉପରେ ବହୁତ ଭରସା ଅଛି ଆମର, ମାଙ୍କର ଆଶୀର୍ବାଦ ବି ଅଛି ଆମ ଉପରେ।
ଯୋଉ କରୋନା ଯେତେବେଳେ କଟକଣା ଥିଲା, ସେତେ ବର୍ଷ ଯାତ୍ରା ହେଇପାରିଲାନି, ସେ ସମୟରେ କ'ଣ ଥିଲା ଗାଁର ପରିସ୍ଥିତି?
ସେ ସମୟରେ ସେଥର ଆକ୍ଚୁଆଲି ଜଲ୍ଦି ଯାତ୍ରା ହେଇଯାଇଥିଲା, ତାର ଟାଇମିଂ ଗୋଟେ ଅଛି, ପୂଜା ବାହାରିବାର ଟାଇମିଂ ଅଛି, ତ ସେ ଆଗରୁ ହେଇଯାଇଥିଲା, ସକାଳ ହବା ଆଗରୁ ସବୁ ସରିଯାଇଥିଲା, ଏଇଠି ସବୁ ହେଇନଥିଲା। ତ ସେ ବର୍ଷ ଟିକେ ସମସ୍ତଙ୍କର ଦେହ ଖରାପ ହେଇଗଲା, ବହୁତ ଲୋକ ବି ମରିଥିଲେ ସେ ବର୍ଷ, ପ୍ରଭାବ ପଡ଼ିଲା।
ପ୍ରଭାବ ପଡ଼ିଲା। ଭାଇ, ଆପଣଙ୍କର ମଧ୍ୟ ଜାଣିବା ପାଇଁ ଚାହିଁବି, ଏଇ ଯେମିତି ଝିଅ କହୁଥିଲେ ଯେ କରୋନା ଟାଇମରେ ଯେପରି ଭାବରେ ପୂଜା ସବୁ ହେଇପାରିଲାନି, ସେ ଟାଇମରେ କ'ଣ ମାନେ ପ୍ରଭାବ ପଡ଼ିଥିଲା?
ଦେଖନ୍ତୁ ଆଜ୍ଞା, ଏଇଟା ତ ଆମର ବର୍ଷକୁ ଥରେ ପୂଜାଟା ଆମେ ବନ୍ଦ କରିହେବ ନାହିଁ। ହେଲେ ଆମେ ଅଧିକାରୀ, ଉପର ଅଧିକାରୀ, ଆମର ଯେଉଁ ପ୍ରଶାସନକୁ ଆମେ ଯେଉଁ ପରମିସନ୍ ମାଗିକି ମଧ୍ୟ କରିଥିଲୁ, କିନ୍ତୁ ଆମର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ଯେଉଁଟା ହେବାର ଥିଲା ସେଇ ହିସାବରେ ଆମେ ତାର ନିର୍ଦ୍ଦିଷ୍ଟ ଟାଇମ୍ ଗୋଟେ କାଢ଼ିକି ଆମର ପୂଜା, ମାଆଙ୍କର ପୂଜା ଯାହା ବିଧିବିଧାନରେ ଯାହା ଯେମିତି ହେବା କଥା ସେମିତି ହେଇଛି, କିନ୍ତୁ ଏତେ ଲୋକ ଗହଳି ନଥିଲେ, ବୁଝିଲ କି ନା। ଆମର ଯେଉଁ ପରମ୍ପରା ଚାଲିକି ଆସି ସେଟା ବି କେବେ ବନ୍ଦ କରିନୁ। ଗତ 2 ବର୍ଷ ହେଲା ଆମର ଯେଉଁ କରୋନା ଟାଇମ୍ରେ ଯେଉଁ ପୂଜା ଆମର ଯେମିତି ହେବା କଥା ସେମିତି, ଆଉ ପ୍ରଶାସନ ଗଭର୍ଣ୍ଣମେଣ୍ଟର ଯାହା ଆଦେଶ ସେ ହିସାବରେ ପାଳନ କରିକିରି ଆମେ ସେଇ ହିସାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସୁରୁଖୁରୁ ଭାବରେ କେମିତି ଲୋକ କମ୍ ଲୋକ ଦ୍ୱାରା ପୂଜା ହେଇପାରିବ ସେମିତି କରିକି ଆମେ ଗାଁ ବାସିନ୍ଦା ସବୁ ସର୍ବସାଧାରଣ ବୋଲେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପୂଜା ସରିଯାଇଥିଲୁ।
ନିହାତି ଭାବରେ ଶୁଣୁଥିଲେ ପ୍ରିୟଙ୍କା, ଆମେ ଯେପରି ଭାବରେ ପ୍ରତିକ୍ରିୟା ନେଉଥିଲେ, କାହିଁକିନା ବିଶ୍ୱାସ ରହିଛି, ବର୍ଷ ବର୍ଷ ବିଶ୍ୱାସ ରହିଛି ଯେ ମା ବିରପାଣୀଙ୍କର ଯଦି ଆପଣ ଯଦି ପୂଜା କରିବେ, ତା ସହିତ ଗାଁରେ ଯଦି ଯାତ୍ରା ଯଦି କରାଯିବ ବର୍ଷକୁ ଥରେ, ଯେପରି ଭାବରେ ମୁଁ ପୂର୍ବରୁ ମଧ୍ୟ କହୁଥିଲି, ବୈଶାଖ ମାସ ଶୁକ୍ଳପକ୍ଷ ଯେକୌଣସି ଶନିବାର ସେଟା ଗାଁ ଲୋକ ନିର୍ଦ୍ଧାରିତ କରିଥାନ୍ତି। ଆଜି ତ ସପ୍ତମୀରେ ପଡ଼ିଛି ଶନିବାର, ତେଣୁ ଆଜି ପୂଜା କରାଯାଉଛି। ତେଣୁ ବୈଶାଖ ମାସ ଶୁକ୍ଳପକ୍ଷର ଯେକୌଣସି ଦିନ ଯେଉଁ ଶନିବାର ଦିନକୁ ଧାର୍ଯ୍ୟ କରାଯାଇଥାଏ, ଗାଁରେ ଯେପରି ଭାବରେ ଏଇ ବିରପାଣୀ ମାଆଙ୍କର ପୂଜା କରିବା ସହିତ ଯାତ୍ରା କରାଯାଇଥାଏ, ସମସ୍ତଙ୍କର ବିଶ୍ୱାସ ରହିଛି ମାଆଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଯେଉଁ ରହିଛି ଯେଉଁମାନେ ମାନସିକ ଯେଉଁ ରଖୁଛନ୍ତି, ବିଶେଷ କରି ମାନସିକଧାରୀ, ସେମାନଙ୍କର ମାନସିକ ଯାହା ବି ରଖିଥାନ୍ତି ସେଟା ପୂରଣ ହୋଇଥାଏ। ତା ସହିତ ଗାଁରେ ଭଲ ଫସଲ ହୋଇଥାଏ, ବର୍ଷା ମଧ୍ୟ ଭଲ ହୋଇଥାଏ। ନିର୍ଦ୍ଦିଷ୍ଟ ପରିମାଣର କେତେ ବର୍ଷା ହେବ, ଏ ବର୍ଷ ଭଲ ହେବ କି ନାହିଁ, ତାହା ଯିଏ ମୁଖ୍ୟ ପୂଜକ ରହିଥାନ୍ତି, ସିଏ ଏଠାରେ ପୂଜା ସରିବା ପରେ ଯେତେବେଳେ ପାହାଡ଼ ଉପରକୁ ଯାଇଥାନ୍ତି, ସେଠାରେ ଯେତେବେଳେ ପୂଜା ଅର୍ଚ୍ଚନା କରିଥାନ୍ତି, ପଥରର କୋରଡ଼ରୁ ଯେପରି ଭାବରେ ପାଣି ବାହାର କରିଥାନ୍ତି, ସେ ପାଣି ମାଧ୍ୟମରେ ସେ କହିପାରନ୍ତି ଯେ ଏ ବର୍ଷ ଫସଲ ଭଲ ହେବ ନା ହେବନି, ବର୍ଷାର ପରିମାଣ ହେବ କେତେ ରହିବ, ତାହା ମଧ୍ୟ ସେ କହିଥାନ୍ତି। ଆଉ ଲୋକମାନଙ୍କର ମଧ୍ୟ ବିଶ୍ୱାସ ରହୁଛି ଯେ ପୂଜକ ଯାହା ଭବିଷ୍ୟବାଣୀ କରିଥାନ୍ତି ତାହା ସତ ହୋଇଥାଏ। ଆଉ ସେଇ ଯେଉଁ ରହିଛି ବର୍ଷ ବର୍ଷର ଯେଉଁ ରହିଛି ବିଶ୍ୱାସ ପରମ୍ପରା ଆପଣ ଦେଖୁଛନ୍ତି, ଏବେ ମଧ୍ୟ ଏଇ ଯେଉଁ ରହିଛି ଗଡ଼ପଦର ଗାଁରେ ଲୋକମାନେ ତାକୁ ବଜାୟ ରଖି ଆସିଛନ୍ତି। ଏବଂ ଏଇ ଯାତ୍ରା ଦେଖିବେ ଆପଣ ଦେଖିପାରୁଛନ୍ତି କିପରି ଭାବରେ ଆପଣ ଦେଖୁଛନ୍ତି ସହଜ ରାଜାଙ୍କ ତା ପଛର ମଧ୍ୟ ଚିତ୍ର ଦେଖିବେ କିପରି ଭାବରେ ବିଭିନ୍ନ ସ୍ଥାନରୁ ପୁରୁଷ ମହିଳା ସମସ୍ତେ ଆସିଛନ୍ତି, ଏକାଠି ହେଇଛନ୍ତି, ମାଆଙ୍କର ଯାତ୍ରାରେ ସାମିଲ ହେଇଛନ୍ତି। ସାର୍, କ'ଣ କହିବେ, ପୂଜା ଆଜି କେତେବେଳେ ଆରମ୍ଭ ହେଲା, କ'ଣ କ'ଣ ପୂଜା ସବୁ ହେଲା ସକାଳୁ?
ସକାଳୁ ଆମର କମିଟି ତରଫରୁ ସକାଳୁ 8ଟାରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। 8ଟାରୁ ସମସ୍ତେ ଗାଁ ବାଲା ସମସ୍ତେ ଆସିକି ପୂଜା ଆରମ୍ଭ କଲେ। ଆମର ଯେଉଁ ମନ୍ଦିର ଅଛି, ମନ୍ଦିରରେ ଦେବୀଙ୍କ ପାଖରେ ନଡ଼ିଆ ଭୋଗ କଲେ, ତାପରେ ବଳି ପୂଜା ବି ହେଲା। ତାପରେ ସେମାନେ ପାହାଡ଼ ଉପରେ ଯେଉଁ ଆସନ ଅଛି, ମୁଖ୍ୟ ଆସନ, ସେ ଆସନରେ ଯାଇକି ଆଉ ଥରେ ଲାଠି ଯିବ, ଲାଠି ଯାଇକି ସେଠି ପରିକ୍ରମା ପରେ ସେ ପାହାଡ଼ ଉପରେ ଗୋଟେ ଆସନ ଅଛି, ମୁଖ୍ୟ ଆସନ ଯେଉଁଟା, ସେଠି ଯାଇକି ପୂଜା ଆଉ ଥରେ ଅର୍ଚ୍ଚନା ହେବ।
ଗାଁ ପରିକ୍ରମା ପରେ ଯିବ।
ଅର୍ଚ୍ଚନା ହେଇକରି ଲାଠି ଆଉ ଥରେ ପୁଣି ସେ ମନ୍ଦିରକୁ ଫେରି ଆସିବ ସନ୍ଧ୍ୟା 5ଟା ବେଳକୁ।
ନିହାତି ଭାବରେ ସମସ୍ତଙ୍କର ବିଶ୍ୱାସ ରହିଛି, ସମସ୍ତଙ୍କର ଯେଉଁ ରହିଛି ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ ବୋଲି କିଛି। ଆଉ କ'ଣ କହିବେ କୁହନ୍ତୁ?
ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ବିଜ୍ଞାନ ଯୁଗ, ସାଇନ୍ସ ଯୁଗରେ ବିଭିନ୍ନ କମ୍ପ୍ୟୁଟର ଯୁଗ। ସମସ୍ତେ ଭାବନ୍ତି ଏଇଟା ଗୋଟେ ଅନ୍ଧବିଶ୍ୱାସ ଏ ବୋଲି ଭାବନ୍ତି, କିନ୍ତୁ ଏଠି ଶିକ୍ଷିତ ଲୋକ ବି ଆସନ୍ତି ମନସ୍କାମନା ନେଇକରି, କି ବିଭିନ୍ନ ଡାକ୍ତର ଇଞ୍ଜିନିୟର ବି ଆସୁଛନ୍ତି ଏଠି। ମନସ୍କାମନା ତାଙ୍କର କୌଣସି ଯଦି ଥାଏ ତାହେଲେ ଆସିକି ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯେଉଁ ଜାଗାରେ ବିଜ୍ଞାନ ଫେଲ୍ ହେଇଯାଏ ବା ସାଇନ୍ସ ଫେଲ୍ ହୁଏ, ସେଇ ଜାଗାରେ ଆମର ଭଗବାନଙ୍କର ଭକ୍ତି ବା ଭଗବାନଙ୍କର ଆଶୀର୍ବାଦ ହିଁ ସେଠାରେ କାମ କରିଥାଏ। ସେ ବିଶ୍ୱାସ ନେଇକରି ଆମେ ସବୁ ଗାଁ ବାଲା ସବୁ ଆମେ ସେ ପ୍ରକାର ପୂଜା ସବୁବେଳେ କରି ଆସୁଛୁ। ଏଇଟା ରାଜରାଜୁଡ଼ା ଶାସନ ରାଜା ମଧ୍ୟ ପୂଜା କରୁଥିଲେ ଆସିକି ତାଙ୍କ କାଳରେ। ବର୍ତ୍ତମାନ ଆମେ ଗାଁର କମିଟି ନେଇକି ଆମେ ପୂଜା ପ୍ରତିବର୍ଷ କରୁଛୁ।
ନିହାତି ଭାବରେ ଯେଉଁ ରହିଛି ବିଶ୍ୱାସ ଏବଂ ପରମ୍ପରାକୁ ବର୍ଷ ବର୍ଷ ମାନେ ବଜାଇ ରଖିଛନ୍ତି। ଆଦିବାସୀଙ୍କର ଏଇଟା ଗଣପର୍ବ ହେଇଥିଲେ ମଧ୍ୟ ଅଣ ଆଦିବାସୀ ମାନେ ମଧ୍ୟ ବା ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଏଠାରେ ସାମିଲ ହେଇଥାନ୍ତି। ମ୍ୟାଡ଼ାମ, ଆପଣ ଜୟପୁର ଆସିଛନ୍ତି, କ'ଣ କହିବେ, କେତେ ଉତ୍ସାହ ବୀରପାଣି ଯାତ୍ରାକୁ ନେଇକରି? ଏ ବର୍ଷ ପ୍ରଥମ ଆସିଥିଲେ ନା ଆଗରୁ ଆସିଥିଲେ?
ନାଇଁ, ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଆସିଛି। ବେଶୀ ଖୁସି ଲାଗୁଛି। ଏ ଯେଉଁ ଉତ୍ସବ ମୁଁ କେବେ ଦେଖିନଥିଲି ତ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ବହୁତ ଖୁସି ଲାଗୁଛି। ଆଉ
କାହା ସହିତ ଆସିଛନ୍ତି ଆପଣ?
ମୁଁ ଆମର ସମୁଦାୟୀ ସହିତ, ବୋଉ ସହିତ ଆସିଛି।
ଖୁସି ଲାଗିଲା ମାଙ୍କ ଯାତ୍ରା ଦେଖିକି?
ଖୁସି ଲାଗିଛି, ଖୁସି ଲାଗିଲା।
ହଁ, ନିହାତି ଭାବରେ ପ୍ରିୟଙ୍କା, ଦେଖୁଥିଲେ ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ପୁଣି ଥରେ ଦେଖାଉଛୁ କିପରି ଭାବରେ ମାଙ୍କର ଯେଉଁ ରହିଛି ଲାଠି ବର୍ତ୍ତମାନ ଦେଖୁଛନ୍ତି ପୂଜା କରାଯାଉଛି। ପୂଜକମାନେ ଏଇ ଲାଠିକୁ ଧରିକି ବର୍ତ୍ତମାନ ଏଇ ଯେଉଁ ରହିଛି ଗାଁର ବିଭିନ୍ନ ସାହିକୁ ବର୍ତ୍ତମାନ ପରିକ୍ରମା କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଗାଁରେ ଏଇ ଯେଉଁ ଲାଠି ପରିକ୍ରମା ସରିଯିବ, ତାପରେ ସିଧାସଳଖ ଏମାନେ ନିକଟସ୍ଥ ଯେଉଁ ରହିଛି ପାହାଡ଼, ଯେଉଁ ରହିଛି ପର୍ବତ ରହିଛି, ସେଠାକୁ ସେମାନେ ଯିବେ। ଯାହାକି ସେଠାରେ ମଧ୍ୟ ପୂଜାର୍ଚ୍ଚନା କରାଯିବା ପରେ ସେ ପଥର କୋଡ଼ରୁ ପାଣି ବାହାର କରିକି ମୁଖ୍ୟ ପୂଜକ ଯିଏ ରହିଛନ୍ତି ସିଏ ପୂର୍ବାନୁମାନ କରିବେ ଯେ ଏଇ ବର୍ଷ କେତେ ପରିମାଣର ବର୍ଷା ହେବ, ତା ସହିତ ଫସଲ ମଧ୍ୟ କେମିତି ହେବ, ତାହା ମଧ୍ୟ ସେ ପୂର୍ବାନୁମାନ କରିବେ। ଏଇ ଯେଉଁ ରହିଛି ବର୍ଷ ବର୍ଷ ହେବ ଯେଉଁ ରହିଛି ପ୍ରଥା ପରମ୍ପରା ଆଦିବାସୀଙ୍କର ଯେଉଁ ରହିଛି, ତାକୁ ଏଇ ଗାଁର ଲୋକମାନେ ବଜାଇ ଆସିଛନ୍ତି। ତା ସହିତ ମା ବିରିପାଣିଙ୍କର ସେମାନେ ଆରାଧନା କରିବା ସହିତ ପୂଜାର୍ଚ୍ଚନା କରିବା ସହିତ କିପରି ଭାବରେ ଗାଁର ଏବଂ ସମାଜର ମଙ୍ଗଳ ହେବ ତାହା ମଧ୍ୟ ଏମାନେ ଏଇ ଯେଉଁ ରହିଛି କୃଷିଭିତ୍ତିକ ଗଣପର୍ବ ବୀରପାଣି ଯାତ୍ରାରେ ତାହା ମଧ୍ୟ କାମନା କରିଥାନ୍ତି ଏବଂ ମାଙ୍କ ପାଖରେ ଏ ନେଇକରି ମଧ୍ୟ ସେମାନେ ଶୁଭ ମନାସିଥାନ୍ତି। ବିଶେଷ କରିକି ମାନସିକଧାରୀମାନଙ୍କର ଆପଣ ଦେଖିପାରୁଛନ୍ତି ଏଠାରେ ପ୍ରବଳ ଭିଡ଼ ରହିଛି ଏବଂ ଯାହାର ମାନସିକ ମଧ୍ୟ ପୂରଣ
ଏ ପୂଜା ହୋଇ ଆସୁଛି।
ଏବଂ ରାଜା ଯାହା କୁହାଯାଉଛି, ରାଜା ରାଜୁଡ଼ି ଅମଳରୁ ହିଁ ପୂଜା ହୋଇ ଆସୁଛି। ଆଉ କୁହାଯାଏ ଯେତେବେଳେ କି ବିଶ୍ୱାସ ମିଳେ ଭଗବାନ, ସେ ବିଶ୍ୱାସ ରହିଛି ଲୋକଙ୍କର ଯେ ପୂଜା କରିବା ଦ୍ୱାରା ଗାଁର ମଙ୍ଗଳ ହୋଇଥାଏ। ତା ସହିତ ମଧ୍ୟ ବର୍ଷାକୁ ନେଇ ଯେଭଳି ଭାବେ ଗୋଟେ କଥା କୁହାଯାଉଛି, ବର୍ଷା କିଭଳି ରହିବ, ଏ ବର୍ଷର କେତେ ପରିମାଣରେ ବର୍ଷା ରହିବ, ଫସଲ କିଭଳି ଭାବେ ଭଲ ହେବ, ଏସବୁକୁ ନେଇ ଗୋଟେ ବିଶ୍ୱାସ ରହିଛି। ଧନ୍ୟବାଦ ପଦ୍ମନାଭ, ଆପଣ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ରହିଥିଲେ ପଦ୍ମନାଭ ଏବଂ ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଥିଲେ, ପୂଜା କିଭଳି କରାଯାଏ, କ'ଣ ପରମ୍ପରା ରହିଛି, ନୀତି ନିୟମ କ'ଣ ରହିଛି ଏବଂ କେତେ ମାନୁଛନ୍ତି ଏ ପୂଜାକୁ ଲୋକମାନେ। ଆପଣ ମଧ୍ୟ ଦେଖୁଛନ୍ତି, ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସୁଛନ୍ତି ଏ ପୂଜା ଦେଖିବା ପାଇଁ।